ଏବଂ ଅମିତ ଶାହା ଆଗୁଆ 500 କୋଟି ଦେଇଛନ୍ତି। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22 ଗେଟ୍ର ପାଣି। ମୁଣ୍ଡଳି ବ୍ୟାରେଜରେ ବଢୁଛି ବନ୍ୟାଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ। ଉପରମୁଣ୍ଡରେ ବନ୍ୟା ପାଣି ପହଞ୍ଚୁଥିବାରୁ ଦିନସାରା ବୃଦ୍ଧି ପାଇବା ନେଇ ଆକଳନ। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ। ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକର କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକ ଏହାକୁ ନେଇ ଚିନ୍ତାରେ। ମହାନଦୀ ପାଣିକୁ ନେଇ ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ମହାନଦୀ କିମ୍ବା ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଭାଙ୍ଗିଥିବା ଘାଇଗୁଡ଼ିକର ମରାମତି କରାଯିବ। ଜୁନରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ହୋଇଛି। ଏଲନିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ଆଶଙ୍କା ଥିଲା, ମାତ୍ର ଜୁଲାଇରେ ସ୍ୱାଭାବିକଠାରୁ 38% ଅଧିକ ବର୍ଷା ହେଲା। କିଛି ଅଞ୍ଚଳରେ କମ୍ ସମୟରେ 200 ମିଲିମିଟର ବର୍ଷା ହେଲା। ତେଣୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ରହିଛି। ବୈତରଣୀରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବନ୍ୟା ଯୋଗୁଁ ଉଜୁଡ଼ିଗଲା ପନିପରିବା ଫସଲ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ନଦୀ ପଠାରେ ଫଳିଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ପାଣି କମିଥିଲେ ମଧ୍ୟ ଏବେ ଫସଲ ବୁଡ଼ିକି ରହିଛି। ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳରେ ମୁଖ୍ୟତଃ ବିଭିନ୍ନ ପନିପରିବା ଫସଲ ହୋଇଥାଏ। କଖାରୁ, କାକୁଡ଼ି, ବାଇଗଣ, କଲରା, ଜହ୍ନି, ଝୁଡ଼ଙ୍ଗ ଭଳି ବିଭିନ୍ନ ପରିବା ଫସଲ ନଷ୍ଟ ହୋଇଛି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ପ୍ରବଳ ବର୍ଷା। ବର୍ଷା ପରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି। ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ନଦୀ ପାଣି। ପାହାଡ଼ିଆ ଅଞ୍ଚଳରୁ ପ୍ରଖର ସ୍ରୋତରେ ଖସି ଆସୁଛି ପାଣି। ଆଲର୍ଟରେ ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡଳି ଜଳସ୍ତର। ମୁଣ୍ଡଳିରେ ବନ୍ୟା ଜଳରେ ମାଛ ଧରିବାକୁ ଲୋକଙ୍କର ଭିଡ଼। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦେଖିବାକୁ ମିଳୁଛି ଭିନ୍ନ ଦୃଶ୍ୟ। ବନ୍ୟାଜଳ ସ୍ରୋତରେ ମାଛ ଆସୁଥିବାରୁ ଧରିବା ପାଇଁ ମୁଣ୍ଡଳି ବ୍ୟାରେଜ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକ ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼ ଜମିଛି। ଜାଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ମାଛ ଧରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା କଟକଣା ଜାରି କରାଯାଇଛି। ଯାଜପୁର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆ ମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ସାଂସଦ ଉତ୍ତରରେ କହିଲେ, 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲା ଭଲ ଭାବେ ଜାଣନ୍ତି। ଏବେ ସଂସଦ ଚାଲିଥିବାରୁ ତାଙ୍କର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ରାଜ୍ୟ ସରକାର ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଯୁକ୍ତିତର୍କ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। 5 ମାସର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଶାନ୍ତି ଫେରିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି। ପ୍ରସ୍ତାବିତ ଚୁକ୍ତିରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବଡ଼ ସର୍ତ୍ତ। ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିବ। ଚୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଏୟାର ଷ୍ଟ୍ରାଇକ୍ ବାତିଲ କଲେ ଟ୍ରମ୍ପ। ବିଶ୍ୱର ମଙ୍ଗଳ, ଇରାନର ସମୃଦ୍ଧି ପାଇଁ ଆକ୍ରମଣ ବନ୍ଦ ରଖିବାକୁ ରାଜି। ଆମେରିକା ସହ ମିଶି ଇରାନ ସହିତ ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ଦେଲା ଇସ୍ରାଏଲ। ସଜା ପୂର୍ବରୁ ମୁକୁଳିଲେ କଏଦୀ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା 3 କଏଦୀ ମୁକ୍ତ। କଏଦୀଙ୍କୁ ଭଲ କାମ ପାଇଁ ମୁକ୍ତ କଲେ ସରକାର। 3 କଏଦୀ ହେଲେ ରତନ ଘୋଷ, ସୁରେନ୍ଦ୍ରନାଥ ଭୋଳ, ବିପିନ ବିହାରୀ ବରାଳ। ରତନ ଘୋଷ ଜଟଣୀ ଅଞ୍ଚଳର ହୋଇଥିବା ବେଳେ ସୁରେନ୍ଦ୍ରନାଥ ଭୋଳ ବାଲିପାଟଣା, ବିପିନ ବିହାରୀ ବରାଳ ନୂଆଗାଁ ଅଞ୍ଚଳର। ସମସ୍ତେ ହତ୍ୟା ଅଭିଯୋଗରେ ଆଜୀବନ ସଜା ଭୋଗୁଥିବା ବେଳେ ଜେଲ୍ ସୁଧାର ପ୍ରକ୍ରିୟାରେ ସାମିଲ ହୋଇ ନିଜକୁ ସୁଧାରିଥିଲେ। ଉତ୍ତମ କାର୍ଯ୍ୟ ଏବଂ ଭଲ ବ୍ୟବହାର ପାଇଁ 3 ଜଣଙ୍କୁ ମୁକ୍ତ କରାଯାଇଛି। ଝାରପଡ଼ା ଜେଲ୍ରୁ ଏମାନେ ମୁକ୍ତ ହୋଇଛନ୍ତି। ସାରା ରାଜ୍ୟରୁ 19 ଜଣ ମୁକ୍ତ ହୋଇଥିବା ବେଳେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି 3 ଜଣ କଏଦୀ। ଷ୍ଟେଟ୍ ରିଭ୍ୟୁ ବୋର୍ଡ ନିଷ୍ପତ୍ତି ଅନୁସାରେ ମୁକ୍ତ ହୋଇଛନ୍ତି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2021ରେ ଏସିଏଫ୍ ସୌମ୍ୟଙ୍କ ହୋଇଥିଲା ମୃତ୍ୟୁ। ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ କେଶରୀ ବେହେରା। ରେଳ ବିଭାଗ ରୋକିଦେଲା ଦୁଇଟି ଗାଁର ରାସ୍ତା, ଯାଇପାରିଲାନି ଆମ୍ବୁଲାନ୍ସ। ଆଉ ଖଟିଆରେ ବୁହା ହେଲେ ରୋଗୀ। ପ୍ରଥମେ କହିଲେ ଗାଁକୁ ଯାଇଥିବା ରାସ୍ତା ଉପରେ ଓଭରବ୍ରିଜ୍ ହେବ, କିନ୍ତୁ ରାସ୍ତା ମଝିରେ ଲୁହା ଖମ୍ବ ପୋତି ଯାତାୟାତ ବନ୍ଦ କରିଦେଲେ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଯାଇପାରିନଥିବା ବେଳେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ରେଳପଥ ପାର କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ପଞ୍ଚାୟତ ଠିଠେଇଟାଙ୍ଗର ଗାଁରୁ। ଝାରସୁଗୁଡ଼ାରୁ ବିଭିନ୍ନ ଖଣି ସାଇଡିଂକୁ ରେଳ ସଂଯୋଗ ହୋଇଛି। ଏନ୍ସିଏଲ୍ ଖଣିରୁ କୋଇଲା ପରିବହନ କରିବାକୁ ରେଳ ବିଭାଗ ଅନ୍ୟ ଗାଁ ସହିତ ବାଲିଛୁଆଁ ଟିକେଇଟାଙ୍ଗର ଦେଇ ସରଡେଗାକୁ ରେଳପଥ ନିର୍ମାଣ କରିଛି। ତେବେ ଗାଁ ରାସ୍ତା ମଝିରେ ରେଳପଥ ଯାଇଥିବାରୁ ଲୋକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ରେଳ ବିଭାଗ ମଧ୍ୟ ସେତେବେଳେ ଗାଁ ଲୋକଙ୍କ ଯାତାୟାତରେ ବାଧକ ହେବ ନାହିଁ, ଓଭରବ୍ରିଜ୍ ନିର୍ମାଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ହଠାତ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ଖମ୍ବ ପୋତି ଗାଁ ଯାତାୟାତକୁ ଏକ ପ୍ରକାର ଅଟକାଇ ଦେଇଛି ରେଳ ବିଭାଗ, ଯେଉଁଥିପାଇଁ ଗାଁକୁ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ଯଥାକ୍ରମେ ଶନିବାର ଠିକେଇଟାଙ୍ଗରର ସାବିତ୍ରୀ ଧୁଆଁ ନାମୀ ମହିଳା ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ମଝିରେ ରେଳ ବିଭାଗର ଲୁହା ଖମ୍ବ ତାଙ୍କୁ ଅଟକାଇ ଦେଇଥିଲା। ଶେଷକୁ ବୃଦ୍ଧାଙ୍କୁ ପରିବାର ଲୋକ ଖଟିଆରେ ବୋହି ରେଳପଥ ଡେଇଁ ମୁଖ୍ୟ ରାସ୍ତାକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ଗାଁ ଲୋକ ଅଭିଯୋଗ କରିଛନ୍ତି, ରେଳ ବିଭାଗ ବେଆଇନ ଭାବେ ଗାଁ ରାସ୍ତାରେ ଜୋର କରି ଖମ୍ବ ପୋତି ଦେଇଛି। ଏଥିପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିନଥିବା କି ଅନୁମତି ନେଇନାହିଁ। ତେବେ ଏଥିରେ ଜରୁରୀ ଯାତାୟାତରେ ବାଧା ହେଉଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଠିକେଇଟାଙ୍ଗର ଏବଂ ବାଲିଚୁଆଁ ଗାଁ ଲୋକ ଦାବି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ। 2011 ଓଡ଼ିଶା ଦ୍ରବ୍ୟ ସେବା କରରେ ସଂଶୋଧନ କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ଯନ୍ତ୍ରପାତି ଉପକରଣ ଡିଜେଲ ପମ୍ପସେଟ୍ ସ୍କିମ୍ର 5 ବର୍ଷ ବୃଦ୍ଧି କରାଯାଇଛି। ଆନନ୍ଦପୁର ବ୍ୟାରେଜରେ ଏସ୍ଏଲ୍ଏମ୍ସି ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ପାଇଁ ଟେଣ୍ଡର ମଞ୍ଜୁର ହୋଇଛି। ଏହାଫଳରେ ସୋର ଏବଂ ବାଲିପଡ଼ାକୁ ପାଣି ଦେବା ସହଜ ହେବ। 2 ବର୍ଷର କାମ ସରିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 112 କୋଟି ଟଙ୍କା। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ 5ଟି। ଏପରି ମୋଟ 6ଟି ବିଭାଗର 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକା। ଷ୍ଟାଫ୍ ନର୍ସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ବାଲିପାଟଣା ଥାନାରେ ଜିରୋ ଏଫଆଇଆର୍। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲିପାଟଣା ଥାନା ଅଞ୍ଚଳର ଭବତୋଷ ମହାନ୍ତି। ଷ୍ଟାଫ୍ ନର୍ସ ଜଣଙ୍କ 9 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 9 ବର୍ଷର ପୁଅ ଅଛି। ସ୍ୱାମୀ ସହିତ କୌଣସି କଥାକୁ ନେଇ ଝଗଡ଼ା ହେବାରୁ ପୁଅକୁ ଧରି ଭୁବନେଶ୍ୱର ପଳାଇ ଆସିଥିଲେ। ଏଠାରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। 1.5 ବର୍ଷ ତଳେ ଭବତୋଷ ମହାନ୍ତିଙ୍କ ସହିତ ଚିହ୍ନା ପରିଚିତ ହୋଇଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ମଧ୍ୟ ବର୍ଷେ ହେବ ଲିଭ୍ ଇନ୍ରେ ରହୁଥିଲେ। ଷ୍ଟାଫ୍ ନର୍ସ ଜଣଙ୍କ ଭବତୋଷଙ୍କୁ ବିବାହ କରିବାକୁ କହିବାରୁ ଭବତୋଷ ନିଜ ଗାଁ ବାଲିପାଟଣାକୁ ପଳାଇ ଯାଇଥିଲେ। ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲେ। ଷ୍ଟାଫ୍ ନର୍ସ ଜଣଙ୍କ ତାଙ୍କ ଘରକୁ ଯାଇ ଭବଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଆଉ ସେଠାରେ ତାଙ୍କ ବାପା ଭାଇ ତାଙ୍କ ଜୀବନରୁ ମାରିଦେବାକୁ ମହିଳା ଜଣଙ୍କୁ ଧମକ ଦେଇଥିଲେ। ବାଧ୍ୟ ହୋଇ ଷ୍ଟାଫ୍ ନର୍ସ ଜଣଙ୍କ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ଘଟଣା ଯେହେତୁ ଓଲ୍ଡ ଟାଉନ୍ ଅଞ୍ଚଳରେ ଘଟିଛି, ସେଥିପାଇଁ ଜିରୋ ଏଫଆଇଆର୍ ଗ୍ରହଣ କରି ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାନଦୀ ଜଳ ବିବାଦକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦିଲ୍ଲୀରେ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାକୁ ସାର୍ବଜନୀନ କରନ୍ତୁ ବୋଲି ବିଜେଡି ଦାବି କରିଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ 10 ପ୍ରଶ୍ନ ପଚାରିଛି ବିଜେଡି। ରାଜ୍ୟରେ 16 ଜିଲ୍ଲା ମହାନଦୀ ଉପରେ ଭରସା କରନ୍ତି, ଆଉ ମହାନଦୀ ଓଡ଼ିଆ ଅସ୍ମିତାର ପରିଚୟ। ତେଣୁ ମହାନଦୀକୁ ରକ୍ଷା କରିବା ପାଇଁ ବିଜେପି ସରକାର କେମିତି କାମ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡିକୁ ଜବାବ ଦେଇ ବିଜେପି କହିଛି, ବିଜେଡିର ପ୍ରଶ୍ନ ପିଲାଳିଆମି ଭଳି। ଯିଏ ଆଜି ପ୍ରଶ୍ନ କରୁଛନ୍ତି, ସେତେବେଳେ ସେ ମହାଶୟ କହୁଥିଲେ ଛତିଶଗଡ଼ 100 ପ୍ରୋଜେକ୍ଟ କଲେ ବି ଓଡ଼ିଶାର କ୍ଷତି ହେବନି, ଆଜି କାହିଁକି ଚିତ୍କାର କରୁଛନ୍ତି? 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ସରକାର ମହାନଦୀରେ ଗୋଟିଏ ବି ପ୍ରକଳ୍ପ କରିପାରି ନାହାନ୍ତି ବୋଲି ବିଜେପି କାଉଣ୍ଟର କରିଛି। ଆସନ୍ତା ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ସମାଧାନ ହେବାକୁ ଯାଉଛି ବୋଲି ବିଜେପି କହିଛି। ଆଠଗଡ଼ ଥାନା ଦହିସରା ଗ୍ରାମରେ ପଞ୍ଚାୟତ ଦୋକାନ ଘରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 5 ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆଠଗଡ଼ ବ୍ଲକର ଉପାଧ୍ୟକ୍ଷ ସୁଭାଷ ମଲ୍ଲିକଙ୍କୁ ଆକ୍ରମଣ କରିବା ସମୟରେ ତାଙ୍କ ସାନ ଭାଇ ଗୁରୁତର ଆହତ ହୋଇଥିବା ବେଳେ ଉପାଧ୍ୟକ୍ଷ ଅଳ୍ପକେ ବର୍ତ୍ତିଛନ୍ତି। ଆଠଗଡ଼ ବ୍ଲକ ମହାକାଳବସ୍ତୁ ପଞ୍ଚାୟତ ଦହିସରା ଗ୍ରାମରେ ପଞ୍ଚାୟତ ପକ୍ଷରୁ ଦୋକାନ ଘର ବଣ୍ଟନକୁ ନେଇ ଦହିସରା ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ସହିତ ଛକାପଞ୍ଛା ଲାଗି ରହିଥିଲା। ଘଟଣା ଅଦାଲତକୁ ଯାଇଥିବା ବେଳେ ଉଭୟ ଗୋଷ୍ଠୀର ଲୋକ ବିଚାର ବିଭାଗୀୟ ଅଦାଲତକୁ ଯାଇଥିଲେ। ଗ୍ରାମରେ ଶାନ୍ତି ପରିବେଶ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଆକ୍ରମଣରେ ଉଭୟ ପକ୍ଷର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ସଜାଗ ରହି ତଦନ୍ତ ଆରମ୍ଭ କରିଛି। ଅଗଷ୍ଟ 4ରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ସେଠାରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଯାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ମନ୍ଦିର ଚାରିପାଖରେ ସଫେଇ ସହିତ ରାସ୍ତାଘାଟ ମରାମତି କରାଯାଉଛି। ଏଥିସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି। ଏନେଇ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସମସ୍ତେ ଲାଇନ ବିଭାଗ ମଧ୍ୟ କର୍ମଚାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲାଇ ଦିଗପହଣ୍ଡି ତପ୍ତପାଣି ରାସ୍ତା ଦେଇ ଯିବେ ରାଷ୍ଟ୍ରପତି। ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ପରେ ପାନ୍ଥ ନିବାସରେ ଭୋଜନ କରି ପୁଣି ବ୍ରହ୍ମପୁର ଫେରିବାର କାର୍ଯ୍ୟକ୍ରମ ରହିଛି। 19 ଟିକିଆ ହାତୀପଲ ଭାଙ୍ଗିଲେ 4ଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଆତଙ୍କ। 19 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଗୋବରାବେଡ଼ା ଏବଂ ବଣମହୁଲଡିହା ଗ୍ରାମରେ ପଶି 4ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏଥିସହିତ ପାଟଣା ଶିବ ମନ୍ଦିର ପରିସରରେ ଥିବା ଗୋଶାଳା ଭାଙ୍ଗି ଗୋଖାଦ୍ୟ ଖାଇ ଦେଇଛନ୍ତି। ବର୍ତ୍ତମାନ ହାତୀପଲ ଜାମୁପଶି ଗାଁ ନିକଟରେ ଡେରା ପକାଇଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ପାଟଣା ଏବଂ ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବରେ ପ୍ରାୟ 50ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବନ ବିଭାଗ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲଞ୍ଚ ହେଲା ପ୍ରଧାନମନ୍ତ୍ରୀଙ୍କ ମେଗା ପ୍ରୟାସ ନିଶାମୁକ୍ତ ଯୁବ ଅଭିଯାନ। ଦେଶର 10 କୋଟି ଯୁବକଙ୍କୁ ନିଶା ଛଡ଼ାଇବାକୁ ଶପଥ। 100 ସପ୍ତାହ ପର୍ଯ୍ୟନ୍ତ ନିରନ୍ତର ସଚେତନତା କାର୍ଯ୍ୟକ୍ରମ। ନିଶା କବଳରୁ ଦୂରେଇ ରହିବା ପାଇଁ ଯୁବପିଢ଼ିଙ୍କୁ ମହାଶପଥ। ଯୁବଶକ୍ତିକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ପଦକ୍ଷେପ। ନିଶା ବାପା ମାଙ୍କ ସ୍ୱପ୍ନ ଛାରଖାର କରିଦିଏ, ନିଶା ମା କୋଳ ଖାଲି କରିଦିଏ। ଯୁବପିଢ଼ି ନିଶାଠାରୁ ଦୂରେଇ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ। ମୋଦି କହିଛନ୍ତି, ନିଶା ଦ୍ୱାରା ରାଷ୍ଟ୍ରର ଶକ୍ତି ଦୁର୍ବଳ ହୋଇଥାଏ। ଡ୍ରଗ୍ସ ଦ୍ୱାରା ହେଉଥିବା କ୍ଷତିକୁ ଯୁବପିଢ଼ି ବୁଝିବା ଦରକାର। ପଡ଼ୋଶୀ ଦେଶ ନିଶାର ଜାଲ ବିଛାଉଛନ୍ତି, ସତର୍କତା ଜରୁରୀ। ନିଶାର ଭୟାବହତାକୁ ବୁଝନ୍ତୁ ଯୁବପିଢ଼ି, ଏଥିରେ ବର୍ତ୍ତନ୍ତୁ। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଜିଠାରୁ ସମଗ୍ର ଭାରତବର୍ଷରେ ନିଶାମୁକ୍ତ ଯୁବ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଯୁବକ ଏକାସଙ୍ଗେ ନିଶାଠାରୁ ଦୂରେଇ ରହିବା ପାଇଁ ମହାଶପଥ ନେଇଛନ୍ତି। ସାମୂହିକ ପ୍ରୟାସ ମାଧ୍ୟମରେ ଏକ ଅଦ୍ଭୁତପୂର୍ବ ଶକ୍ତି ରହିଛି ଏବଂ ଆଜି ସେହି ସଂକଳ୍ପ ବଳରେ ଏହି ଅଭିଯାନ ପ୍ରତିଟି ଭାରତୀୟ ସନ୍ତାନର ହୃଦୟକୁ ସ୍ପର୍ଶ କରିବ। ସବୁଠାରୁ ବଡ଼ କଥା ହେଉଛି, ଆଜି ନିଆଯାଇଥିବା ଶପଥ କେବଳ ଗୋଟିଏ ଦିନର ନୁହେଁ, ବରଂ ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ ଏକ ଶୃଙ୍ଖଳିତ ଯୋଜନା ଅଧୀନରେ ସାରା ଦେଶରେ ନିରନ୍ତର ଭାବେ ଆଗକୁ ବଢ଼ିବ ଏବଂ ଏକ ସୁସ୍ଥ ତଥା ଶକ୍ତିଶାଳୀ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। 28,000ରୁ ଅଧିକ ସ୍ଥାନରେ ଯୁବକ ଯୁବତୀ ଏକାଠି ହୋଇଛନ୍ତି। ଆମ ଯୁବପିଢ଼ି ପ୍ରକୃତରେ ବିଶ୍ୱକର୍ମା, କହିଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତି ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନିଶା ପ୍ରତି ସରକାରଙ୍କର ଶୂନ୍ୟ ସହନଶୀଳତା ବଳବତ୍ତର ରହିଛି। ନିଶା କାରବାରକୁ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଉନି। ନିଶାମୁକ୍ତି ଅଭିଯାନ 100 ସପ୍ତାହ ଧରି ଚାଲିବ। ଜାତୀୟ ସ୍ତରର କାର୍ଯ୍ୟକ୍ରମ ପରେ ରାଜ୍ୟସ୍ତରୀୟ ଚାଲିବ। ଯୁବପିଢ଼ିଙ୍କୁ ସୁସ୍ଥ ଏବଂ ଫିଟ୍ ରଖିବା ଆମର ଦାୟିତ୍ୱ। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବା। ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସକୁ ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରିବା ଏବଂ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଗଣ୍ଡଗୋଳ କରିବା ପାଇଁ ପାକିସ୍ତାନରୁ ରଚାଯାଇଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୋଲିସ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ସହିତ ଜଡ଼ିତ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ତାର ପ୍ରେମିକାକୁ ଗିରଫ କରାଯିବା ପରେ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏସ୍ଟିଏଫ୍ର ସୂଚନା ଅନୁଯାୟୀ, ଗୁପ୍ତଚର ସୂଚନା ଆଧାରରେ ପ୍ରଥମେ ହାୱଡ଼ାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାପରେ ବର୍ତ୍ତମାନର ସନ୍ଦିଗ୍ଧ ଜୈଶ ଅପରେଟିଭ ହମିମ ମଣ୍ଡଳକୁ ଗିରଫ କରାଯାଇଥିଲା। ତାକୁ ପଚରାଉଚରା କରିବା ପରେ ଝାଡ଼ଖଣ୍ଡର ସାହିବଗଞ୍ଜରୁ ତାର ପ୍ରେମିକା ଅର୍ପିତା ସରକାରକୁ ମଧ୍ୟ ପୋଲିସ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନରେ ବସିଥିବା ଆତଙ୍କବାଦୀ ହ୍ୟାଣ୍ଡଲର ରାନା ଉଜୈର ଅବିର ଜାଟ ଭଳି ଆକାଉଣ୍ଟ ମାଧ୍ୟମରେ ଭାରତର ଯୁବପିଢ଼ିଙ୍କୁ ବ୍ରେନୱାଶ କରୁଥିଲେ ଏବଂ ଦେଶ ବିରୋଧୀ କାର୍ଯ୍ୟ ପାଇଁ ଉସ୍କାଉଥିଲେ। ରାଜ୍ୟର ଅନେକ ପୋଲିସ କର୍ମଚାରୀ, ରାଜନୈତିକ ନେତା ମଧ୍ୟ ଏମାନଙ୍କ ହିଟ୍ ଲିଷ୍ଟରେ ଥିଲେ।
ହନି ଟ୍ରାପ୍ କରି ସେମାନଙ୍କୁ ଫସାଇବା ପାଇଁ ବଡ଼ ଯୋଜନା କରାଯାଉଥିବା ନେଇ ସୁରାକ ପାଇଛି ଏସ୍ଟିଏଫ୍। ବର୍ତ୍ତମାନ ପୋଲିସ ଏହି ଦୁଇ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ପାକିସ୍ତାନରୁ ଆସୁଥିବା ଫଣ୍ଡିଂର ଯାଞ୍ଚ କରୁଛି। ଏ ନେଟୱାର୍କରେ ଦେଶର ଆଉ କେଉଁ କେଉଁ ସ୍ଥାନରେ ଲିଙ୍କ ରହିଛି, ସେ ନେଇ ଏସ୍ଟିଏଫ୍ ଖୋଳତାଡ଼ କରୁଛି। ମନମୋହିଲା ବୈତରଣୀ ନଦୀ ବନ୍ୟା ଜଳରେ ହାତୀପଲଙ୍କ ବିରଳ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କିଆପଡ଼ା ନିକଟ ବୈତରଣୀ ନଦୀର ବନ୍ୟା ଜଳରେ ହାତୀପଲଙ୍କ ଜଳକ୍ରୀଡ଼ା ଲୋକଙ୍କର ମନ ମୋହିଛି। ହାତୀପଲ ବନ୍ୟା ଜଳରେ ବେଶ କିଛି ସମୟ ଧରି ଜଳକ୍ରୀଡ଼ା କରୁଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ଆଖପାଖର ଲୋକ ଭିଡ଼ ଜମାଇଥିଲେ। ହାତୀମାନଙ୍କର ଏଭଳି ବିରଳ ଜଳକ୍ରୀଡ଼ାକୁ ଲୋକମାନେ ନିଜ ମୋବାଇଲରେ ଫଟୋ ଏବଂ ଭିଡିଓ ମାଧ୍ୟମରେ କଏଦ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହିତ ହାତୀପଲଙ୍କୁ ହଇରାଣ ନ କରିବାକୁ ଲୋକଙ୍କୁ ସଚେତନ କରିଥିଲେ। ସ୍ତ୍ରୀକୁ ଦୁବାଇରେ ବିକ୍ରି କରିଥିବା ଅଭିଯୋଗ ତଥା ହତ୍ୟା ଧମକ ଦେଇଥିବା ସ୍ୱାମୀ ପ୍ରେମା ମହାନନ୍ଦକୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ହସ୍ତା ମହାନନ୍ଦକୁ 10 ବର୍ଷ ପୂର୍ବେ ପ୍ରେମ ବିବାହ କରି କାମଧନ୍ଦା ପାଇଁ ମୁମ୍ବାଇ ଚାଲି ଯାଇଥିଲେ। ସେଠାରେ ପ୍ରେମା ନିଜ ସ୍ତ୍ରୀକୁ ଶେଖ ପରିବାର ହାତରେ ଟେକି ଦେଇଥିଲା ଏବଂ ହସ୍ତାକୁ ଦୁବାଇ ଚାଲି ଯାଇଥିଲା। ଦୁବାଇରେ ଏକ ବନ୍ଦୀ ଭାବରେ ଗୃହ ଭିତରେ ଦୀର୍ଘ 7 ବର୍ଷ ରହିବା ପରେ ଉଦ୍ଧାର ନେଇ ସାମାଜିକ ଗଣମାଧ୍ୟମରେ ଆକୁଳ ନିବେଦନ କରିଥିଲେ ହସ୍ତା, ଯାହାକୁ ନେଇ ଟିଟଲାଗଡ଼ ପ୍ରଶାସନ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ରାଜ୍ୟ ସରକାରଙ୍କ ଗୃହ ବିଭାଗ ହସ୍ତାକୁ ଦୁବାଇରୁ ଉଦ୍ଧାର କରିଥିଲେ। ତେବେ ହସ୍ତା ନିଜ ଗାଁକୁ ଆସିବା ସହିତ ହସ୍ତାଙ୍କ ଆସିବା ପରେ ସ୍ୱାମୀ ପ୍ରେମା ଫୋନରେ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଥିଲେ। ଢେଙ୍କାନାଳରେ ବୋମାମାଡ଼, 3ଟି ବୋମା ଫୁଟିଥିବା ବେଳେ ଗୋଟିଏ ଅଫୁଟା ବୋମା ଘଟଣାସ୍ଥଳରେ ପଡ଼ିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଚନ୍ଦନ ବଜାର ଶାସନ ଛକ ନିକଟରେ ହୋଇଛି ବୋମାମାଡ଼। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ପଳାଇଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଏଭଳି ବୋମାମାଡ଼ କରିଥିବା ଜଣାପଡ଼ିଛି। ବଜ୍ରାଘାତରେ 6 ଜଣ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁର ବଡ଼ବନ୍ଧ ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘର ବାହାରେ ବସିଥିବା ସମୟରେ ବଜ୍ରାଘାତରେ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି। ସମସ୍ତେ ଘର ବାହାରେ ବସିଥିବା ବେଳେ ହଠାତ୍ ବଜ୍ରାଘାତର ଶିକାର ହୋଇଥିଲେ। ବଜ୍ରାଘାତର ପ୍ରଭାବରେ ଏକ ମୋବାଇଲ ଫୋନ୍ ମଧ୍ୟ ଫାଟିଯାଇଥିବା ଜଣାପଡ଼ିଛି। ଘଟଣା ପରେ ଆହତ 6 ଜଣଙ୍କୁ ତୁରନ୍ତ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର କେଶପୁର ପରିବା ବଜାରରେ ଅଘଟଣ। ଗ୍ରୋସରୀ ଦୋକାନରେ ହଠାତ୍ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝରରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ହାଇୱା। ରୋଗୀ ସମେତ 3 ଜଣ ଗୁରୁତର ଆହତ। ସଦର ଥାନା ବାଂଶପାଳ ବ୍ଲକ ନଅଳା ଗ୍ରାମ ନିକଟରେ ଦୁର୍ଘଟଣା। ଗୁରୁତର 3 ଜଣ ହେଲେ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଏବଂ ନିଜେ ଆମ୍ବୁଲାନ୍ସରେ ଯାଉଥିବା ରୋଗୀ। ଗତକାଲି ସନ୍ଧ୍ୟାରେ ସାପ କାମୁଡ଼ାରେ ଗୁରୁତର ହୋଇଥିବା ଜଣେ ରୋଗୀକୁ ବାଂଶପାଳରୁ ଏକ ଆମ୍ବୁଲାନ୍ସ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଫୁଲଝର ପ୍ଲାଣ୍ଟକୁ ଆଇରନ୍ ବୋଝେଇ କରିବା ପାଇଁ ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ମୁହାଁମୁହିଁ ଧକ୍କା ଦେଇଥିଲା। ଗୁରୁତରଙ୍କୁ ପ୍ରଥମେ ବାଂଶପାଳ ମେଡିକାଲ ଏବଂ ପରେ କେନ୍ଦୁଝର ମେଡିକାଲ କଲେଜକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବ୍ରହ୍ମପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏହାପରେ ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଟ୍ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପରେ ଅନ୍ୟ କୌଣସି ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଣି ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାଫଳରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି। ବିଜେପି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଦୀର୍ଘ ସମୟ ଧରି ବିଜେପି ସରକାର ପରୀକ୍ଷା ପରିଚାଳନାରେ ତ୍ରୁଟିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରାଘବ ପରିଡ଼ା, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପର୍ଯ୍ୟବେକ୍ଷକ ତଥା ପୂର୍ବତନ କୁମାର ଚିରଞ୍ଜୀବ ଏବଂ କଂଗ୍ରେସ ଉପସଭାପତି ଅଶୋକ କୁମାର ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଶିବରାମ ପାତ୍ରଙ୍କ ସହିତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପ୍ରବଳ ବର୍ଷା ପ୍ରଭାବରେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାର ଅବସ୍ଥା ବେହାଲ। ସମ୍ପୂର୍ଣ୍ଣ ଷ୍ଟିଲ୍ ସିଟି ରାଉରକେଲାର ରାସ୍ତାଘାଟର ଅବସ୍ଥା ଦୟନୀୟ। ଜାତୀୟ ରାଜପଥ 320 ଡିରୁ ଆରମ୍ଭ କରି ବାଇପାସ୍ ରାସ୍ତା ଏବଂ ରିଙ୍ଗ ରୋଡ ସହିତ ସହରର ସବୁଆଡ଼େ ସମାନ ଅବସ୍ଥା। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଖାଲଖମାରେ ଭର୍ତ୍ତି। ଏ ଭଙ୍ଗା ଦଦରା ରାସ୍ତାରେ ଯାତାୟାତ କରିବାରେ ହନ୍ତସନ୍ତ ସହରବାସୀ। ରାସ୍ତା ଅବସ୍ଥା ଏତେ ଶୋଚନୀୟ ହେବା ପରେ ମଧ୍ୟ କାହିଁକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକ। ତେବେ ଏନେଇ ଆମେ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଟକ ମଧୁପାଟଣା ଥାନା ଓଏମ୍ପି ଛକରୁ 36 ଲକ୍ଷ ଟଙ୍କା ଡକାୟତି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଲୁଟ୍ ପରେ ଉତ୍ତରପ୍ରଦେଶ ଯାଇ ଧୁମଧାମରେ ବାହାଘର କରିଥିଲେ ମୁଖ୍ୟ ଅଭିଯୁକ୍ତ। ବାହାଘର ପରେ ସ୍ତ୍ରୀ 6 ଲକ୍ଷ ଲୁଟ୍ ଟଙ୍କା ଗଣୁଥିବାର ଏକ ଭିଡିଓ ପୋଲିସ ହାତରେ ଲାଗିବା ପରେ ପୁରା ପୋଲ୍ ଖୋଲିଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନାର କୁଖ୍ୟାତ ଅପରାଧୀ ଶେଖ ବସର ଅଲ୍ଲୀକୁ ଗିରଫ କରିବାରେ ସଫଳ ହୋଇଛି। ତା ନିକଟରୁ ନଗଦ 8,46,000 ଟଙ୍କା ଜବତ ହୋଇଛି। ଗତ ଜୁଲାଇ 13 ତାରିଖ ରାତିରେ ଓଏମ୍ପି ଛକ ନିକଟ NH 16 Taldanda canal ଓଭରବ୍ରିଜ୍ରେ ବାଲୁବଜାର ସୋନି ଜୁଏଲର୍ସର କର୍ମଚାରୀଙ୍କୁ ଆକ୍ରମଣ କରି 36 ଲକ୍ଷ ଟଙ୍କା ଲୁଟ୍ ନେଇଥିଲେ। ଘଟଣାର 3 ଦିନ ପରେ ଅଭିଯୁକ୍ତ ବସର ଅଲ୍ଲୀ ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀ ପଳାଇଥିଲା। ଦିଲ୍ଲୀରୁ ଗାଡ଼ି ଯୋଗେ ଉତ୍ତରପ୍ରଦେଶ ଯାଇଥିଲା। ସେଠାରେ ପ୍ରେମିକାଙ୍କ ସହିତ ଜୁଲାଇ 18 ତାରିଖରେ ଆଡମ୍ବରପୂର୍ଣ୍ଣ ବାହାଘର ସମ୍ପନ୍ନ ହୋଇଥିଲା। ବାହାଘରରେ ସ୍ତ୍ରୀ ପାଇଁ ଦାମୀ ଶାଢ଼ୀ, ଗହଣା, ଘରକରଣା ସାମଗ୍ରୀ ସହିତ ବନ୍ଧୁବାନ୍ଧବଙ୍କ ପାଇଁ ଲୁଟ୍ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ୟୁପିରେ ବାହାଘର ସାରି ବସର ସ୍ତ୍ରୀକୁ ଧରି ତେଲେଙ୍ଗାନା ପଳାଇଥିଲା। ସେଠାରେ ଅପରାଧିକ ପରିଚୟ ଲୁଚାଇବା ପାଇଁ ସେ ଏକ ବଡ଼ ହୋଟେଲରେ ମାଷ୍ଟର ସେଫ୍ ଭାବେ କାମ କରୁଥିଲା। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଏକ କୁଖ୍ୟାତ ଅପରାଧୀ ନାମରେ ପୂର୍ବରୁ ଧର୍ମଶାଳା, କେନ୍ଦ୍ରାପଡ଼ା ସଦର ଏବଂ ପଟ୍ଟାମୁଣ୍ଡାଇ ଥାନାରେ ଡକାୟତି, ବୋମା ବିସ୍ଫୋରଣ ଭଳି ଅନେକ ମାମଲା ରହିଛି। ରାଜୁଆ ନଈରେ ବନ୍ୟା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଫସଲ। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ପାଣିରେ ଭୁଶୁଡ଼ି ଯାଇଛି ଚାଷୀଙ୍କର ସବୁ ଫସଲ। ବନ୍ୟାରେ 98 ବାଟି ଜମିରେ ହୋଇଥିବା ପନିପରିବା।